Reporters Today, Odisha's fastest growing web news channel.
ସାତକୋଶିଆରେ ପୁଣି ବାଘୁଣୀ ସୁନ୍ଦରୀ ଆତଙ୍କ, ଗାଈ ଶିକାର କଲା ବାଘୁଣୀ। ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ମଣିଷ ଶିକାର କରି ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀ ପୁଣି ଜନବସତି ଅଞ୍ଚଳ ଆଡ଼କୁ ମୁହାଁଇବା ଜାରି ରଖିଛି। ପୁଣି ଏକ ଗାଈକୁ ମାରିଛି ସୁନ୍ଦରୀ। ଆଠମଲ୍ଲିକ ରେଞ୍ଜ ଲେହେଡ଼ି ଗାଁରେ ଗାଈ ଶିକାର କରିଛି ବାଘୁଣୀ। ଫଳରେ ସୁନ୍ଦରୀକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ବାଘୁଣୀ ପାଇଁ ପିଲାମାନେ ଭୟରେ ପାଠ ପଢ଼ିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ପିଲାମାନେ ସ୍କୁଲ ଗଲେ ମଧ୍ୟ ଶିକ୍ଷକମାନେ ଭୟରେ ସ୍କୁଲ ଆସୁନାହାନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ସୁନ୍ଦରୀ ପାଇଁ ଭୟର ବାତାବରଣ ସୃଷ୍ଟି ହେଉଛି। ଗତ ଶନିବାରଠାରୁ 3 ଦିନ କାଳ ବିଶେଷଜ୍ଞ ଦଳ ବାଘୁଣୀ ସୁନ୍ଦରୀର ଗତିବିଧି ଏବଂ ସାତକୋଶିଆର ପରିସ୍ଥିତି ଅନୁଧ୍ୟାନ କରିବା ପରେ ସୋମବାର ଦିନ ସରକାରଙ୍କୁ ଚିଠି ଲେଖିଛନ୍ତି। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଏବଂ ବାଘୁଣୀର ଗତିବିଧି ଉପରେ ନଜର ରଖିବା ପାଇଁ କର୍ଣ୍ଣାଟକରୁ ହାତୀ ଆସିବା ନିତ୍ୟାନ୍ତ ଜରୁରୀ। ଟ୍ରାଙ୍କୁଲାଇଜ କରାଯିବା ପରେ ବାଘୁଣୀ ପ୍ରାୟ 1 କିମି ଦୂର ପର୍ଯ୍ୟନ୍ତ ଦୌଡ଼ିବ, ତାପରେ ଯାଇ ଅଚେତ ହେବ। ଯଦି ସେହି ସମୟରେ ବାଘୁଣୀ ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଏ, ତେବେ କୌଣସି କ୍ଷତି ହେବ ନାହିଁ। କିନ୍ତୁ ଯଦି ବାଘୁଣୀ ଟ୍ରାଙ୍କୁଲାଇଜ ପରେ ଜନବସତି ଅଭିମୁଖେ ଦୌଡ଼ିବ, ତେବେ ବହୁ ମାତ୍ରାରେ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ସ୍ୱତନ୍ତ୍ର ଭାବେ ତାଲିମ ନେଇଥିବା କର୍ଣ୍ଣାଟକରୁ ହାତୀ ଅଣାଯାଇ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ବିଶେଷଜ୍ଞ ଦଳ।
ଯଦି ବାଘକୁ ଟିମ୍ସ ଦେଇକି ତାକୁ ଯଦି ସେଠି ଘୋଡ଼େଇ ହେବ ଦୂର ଜାଗାକୁ, ସେ କ'ଣ ଆଗ ରିପୋର୍ଟ ଦେଇସାରନ୍ତୁ, ତାପରେ ଭୟଭୀତ ତ ଅଛନ୍ତି, ଆଉ ମୁଁ ଆଉ ତାକୁ କ'ଣ କରିପାରିବି? ବାଘଟା ଆଣିକି ଛଡ଼ା ହେଇଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଲୋକ ଯାହା ଯେଉଁ ଏକ୍ସପର୍ଟ ଆସୁଛନ୍ତି, ଯାହା ରିପୋର୍ଟ ଦେବେ ତାପରେ କହିବି ଆଉ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।